ମଣିଖାଲୟ ପାହାଡ଼ ଶୀର୍ଷରେ ଅବସ୍ଥିତ ପବିତ୍ର ମଣିକେଶ୍ୱରୀ ମନ୍ଦିର। ଉତ୍ତର ଗୁଆହାଟୀରେ ଉଭା ହୋଇଛି ଏହି ପ୍ରାଚୀନ ଶିବପୀଠ। ହଜାର ହଜାର ବର୍ଷର ବିଶ୍ୱାସ। ଜାଣନ୍ତୁ ପାହାଡ଼ ଉପରର ସେହି ରହସ୍ୟ। ମଣିକେଶ୍ୱର ରୂପରେ ଭକ୍ତଙ୍କ ଦୁଃଖ ହରନ୍ତି ମହାଦେବ। ଆସାମର ସବୁଠୁ ରହସ୍ୟମୟ ଏବଂ ଜାଗ୍ରତ ଶିବ ଦରବାର। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ। ଗୁଆହାଟୀର ଆଧ୍ୟାତ୍ମିକ ଦୁନିଆ ଆପଣଙ୍କୁ ପ୍ରତିଥର ଆଶ୍ଚର୍ଯ୍ୟ କରିବ। ଆଜି ଆମେ ଆପଣଙ୍କୁ ନେଇଯିବୁ ଉତ୍ତର ଗୁଆହାଟୀର ସେହି ପବିତ୍ର ଶୀର୍ଷକୁ, ଯେଉଁଠାରେ ମହାଦେବ ନିଜେ ବିରାଜମାନ କରିଛନ୍ତି। ମଣିଖାଲୟ ପାହାଡ଼ର ଶିଖରରେ ଥିବା ମଣିକେଶ୍ୱର ମନ୍ଦିର। କ'ଣ ଏହି ମନ୍ଦିରର ବିଶେଷତ୍ୱ? କାହିଁକି ଏହି ପାହାଡ଼ିଆ ପୀଠକୁ ଏତେ ଶକ୍ତିଶାଳୀ କୁହାଯାଏ? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟ। ଉତ୍ତର ଗୁଆହାଟୀର ମଣିଖାଲୟ ପାହାଡ଼ ଉପରେ ଏହି ଭବ୍ୟ ମନ୍ଦିର ଅବସ୍ଥିତ। ଏଠାରେ ପହଞ୍ଚିବା ପାଇଁ ଆପଣଙ୍କୁ ପାହାଡ଼ର ସେହି ରହସ୍ୟମୟ ପରିବେଶକୁ ଅତିକ୍ରମ କରିବାକୁ ପଡ଼ିବ। ମନ୍ଦିରର ପ୍ରାଚୀନ କାରୁକାର୍ଯ୍ୟ ଏବଂ ଚାରିପାଖର ପ୍ରାକୃତିକ ସୁନ୍ଦରତା ଆପଣଙ୍କୁ ଏକ ଭିନ୍ନ ଦୁନିଆର ଅନୁଭୂତି ଦେବ। ମଣିକେଶ୍ୱର ରୂପରେ ପ୍ରଭୁ ଶିବ ଏଠାରେ ସବୁ ପ୍ରକାରର ପାପ ଓ କଷ୍ଟରୁ ମୁକ୍ତି ଦିଅନ୍ତି ବୋଲି ବିଶ୍ୱାସ ରହିଛି। ଇତିହାସ କୁହେ, ଏହି ମନ୍ଦିରର ସମ୍ପର୍କ ମା ସତୀଙ୍କ କାହାଣୀ ସହ ଜଡ଼ିତ। କୁହାଯାଏ, ଏହି ପୀଠରେ ମାଙ୍କର ମଣି କିମ୍ବା କାନର ଅଳଙ୍କାର ପତିତ ହୋଇଥିଲା। ସେଥିପାଇଁ ଏହାର ନାମ ହେଉଛି ମଣିକେଶ୍ୱର। ଏହି ପବିତ୍ର ସ୍ଥାନଟି ଆସାମର ଧାର୍ମିକ ପରମ୍ପରାର ଏକ ଜ୍ୱଳନ୍ତ ପ୍ରମାଣ। ଶତାବ୍ଦୀ ଶତାବ୍ଦୀ ଧରି ଏଠାରେ ଧର୍ମର ପତାକା ଉଡ଼ୁଛି ଏବଂ କୋଟି କୋଟି ଭକ୍ତଙ୍କ ଆସ୍ଥା ଜୀବନ୍ତ ରହିଛି। ମନ୍ଦିରର ଶାନ୍ତ ପରିବେଶ ଏବଂ ସେଠାରେ ଅନୁଭୂତ ହେଉଥିବା ଦୈବିକ ଶକ୍ତି ପର୍ଯ୍ୟଟକ ଓ ଭକ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଉତ୍ତର ଗୁଆହାଟୀର ଏହି ପୀଠଟି କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଏହାର ଐତିହାସିକ ଗୁରୁତ୍ୱ ପାଇଁ ମଧ୍ୟ ଜଣାଶୁଣା। ଏଠାରେ କରାଯାଉଥିବା ପୂଜାର୍ଚ୍ଚନା ଓ ସନ୍ଧ୍ୟା ଆଳତିର ଦୃଶ୍ୟ ଏକଦମ ଅଲୌକିକ ହୋଇଥାଏ। କ'ଣ ଆପଣ ମଧ୍ୟ ମଣିଖାଲୟ ପାହାଡ଼ର ଏହି ରହସ୍ୟ ଶିବପୀଠ ଦର୍ଶନ କରିବାକୁ ଚାହାନ୍ତି? ଏହି ମନ୍ଦିର ବିଷୟରେ ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତଦନ୍ତ ନ୍ୟୁଜ୍ର ନଜର ପ୍ରତିଟି ଦିବ୍ୟ ପୀଠର ସତ୍ୟ ଉପରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।